ତମ ସ୍ୱାମୀଙ୍କ ଘର ତ ତମ ପାଇଁ ବୈକୁଣ୍ଠପୁର ନା?
କାହାନ୍ତି ମୋ ସ୍ୱାମୀ? କୋଉଠୁ ପାଇବି ତାଙ୍କୁ ମୁଁ?
ଦେଖ, ତମେ ଯାହାଙ୍କୁ ବିବାହ କରିଛ ସେଇ ତ ତମ ସ୍ୱାମୀ ନା?
କିନ୍ତୁ ମୋ ସ୍ୱାମୀ ତ କହ୍ନେଇ ଦାସ। ଗୋପନରେ ବିବାହ କରିଛି ବୋଲି ସେ ଆଜି ସମସ୍ତଙ୍କ ସାମ୍ନାରେ ମୋତେ ଫାଙ୍କି ଦଉଛନ୍ତି। ଏବେ ତମେ କୁହ, କ'ଣ କରିବି ମୁଁ? କେମିତି ପାଇବି ମୋ ସ୍ୱାମୀକୁ? ମୁଁ କେମିତି ପାଇବି? କେମିତି?
କ'ଣ କହିଲ? ତମେ କହ୍ନେଇ ଦାସର ସ୍ତ୍ରୀ?
ମୁଁ କହ୍ନେଇ ଦାସର ସ୍ତ୍ରୀ, ଏ କଥାଟା ସୂର୍ଯ୍ୟଚନ୍ଦ୍ର ପରି ସତ୍ୟ।
କିନ୍ତୁ କେମିତି ଏହା ସମ୍ଭବ? କହ୍ନେଇ ଦାସ ତ ମୂର୍ଖଟିଏ।
କିନ୍ତୁ ଜ୍ଞାନର ଯୁଦ୍ଧରେ ସେ ମୋତେ ପରାସ୍ତ କରିଛନ୍ତି, ଆଉ ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଆମ ବିବାହକୁ ଗୋପନ ରଖାଯାଇଛି ଏ ସମାଜ ଠାରୁ।
ନାଇଁ, ମୁଁ ଆଉ କିଛି ପଚାରି ପାରିବିନି, କିଛି ପଚାରି।
ଏବେ ମୁଁ ଠିକ୍ ବୁଝିପାରିଲି ସେଦିନ ତମେ କ'ଣ ପାଇଁ ଥାନାକୁ ଯାଇ କହ୍ନେଇ ଦାସକୁ ମୁକୁଳେଇ ଆଣିଥିଲ।
ମୁଁ କିନ୍ତୁ ଆଜି ଭାରି ଖୁସି, ତମେ ମୋ ଭାଉଜ ହେଇଗଲ। ଏ କାହ୍ନୁ ଭାଇ, ଏଇ କାହିଁକି ଆଉ ମନ ଊଣା କରୁଛୁ? ଭାବୁଛୁ କି ଭଲ ପାଉଥିଲି ବୋଲି ତୋ ଉପରେ ଦାଉ ସାଧିବି? ନାଇଁ କାହ୍ନୁ ଭାଇ, ନାଇଁ, ମୁଁ ତ ଅନ୍ୟର ଉଚ୍ଚିଷ୍ଟା। ତୋ ଭଳି ଦେବତାର ପାଦ ପୂଜା ପାଇଁ ମୁଁ ତ ଅଯୋଗ୍ୟା।
ମୋ ଭିତରେ ବି ତମ ପ୍ରତି କିଛି ଭଲ ପାଇବା ସୃଷ୍ଟି ହେଇଥିଲା, ମାତ୍ର ସେତେବେଳକୁ ତମେ ଅନ୍ୟ କାହାକୁ ହୃଦୟର ରାଣୀ କରିସାରିଥିଲ। ମୁଁ ବା ତମକୁ ପାଇପାରିଥାନ୍ତି କେମିତି? କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା କହ୍ନେଇ ଦାସର ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ।
ହେ ଭଗବାନ, ଆରେ କାହିଁକି ଯେ ତମେ ମାନେ ଏମିତି ପାଗଳିଙ୍କ ପରି ପ୍ରଳାପ କରୁଛ? କାହିଁକି ଜଣେ ଅପରିଚିତ ପୁରୁଷ ପାଖରେ ନିଜ ପ୍ରେମକୁ ଅର୍ପଣ କରି ତମେ ନିଜେ ନିଜକୁ ବଦନାମ କରୁଛ? ମୁଁ କିଛି ବୁଝିପାରୁନି। ଦେଖ, ମୁଁ କହ୍ନେଇ ଦାସ ନୁହଁ କି କେବେ କହ୍ନେଇ ଦାସ ହେଇପାରିବିନି।
ତାହେଲେ ମୋ ବିଶ୍ୱାସ, ମୋ ଭରସାର ପ୍ରତୀକ ଏଇ ଶଙ୍ଖା ସିନ୍ଦୁର ରାଣ ଖାଇ ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି, ଖାଲି ଥରୁଟିଏ ଥରୁଟିଏ ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଦିଅ, ତମେ କହ୍ନେଇ ଦାସ ନୁହଁ, ତମେ ହେଉଛ ଦନେଇ ଦାସ ବୋଲି। ସତ କହୁଛି, ମୁଁ କିଛି କହିବିନି, ଚୁପଚାପ ଏଠୁ ଚାଲିଯିବି, ଚାଲିଯିବି ମୁଁ। ଆଉ ଠିଆ ହେଲ କାହିଁକି? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହିଦିଅ, କହିଦିଅ ତମେ କହ୍ନେଇ ଦାସ ନୁହଁ, ତମେ ହେଉଛ ଦନେଇ ଦାସ। ଏମିତି ଭାବୁଛ କ'ଣ? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହିଦିଅ ତମେ କହ୍ନେଇ ଦାସ ନୁହଁ, ତମେ ହେଉଛ ଦନେଇ ଦାସ।
ହଁ, ମୁଁ କହିଦେବି, ମୁଁ କହିଦେବି, ମୁଁ କହ୍ନେଇ ଦାସ ନୁହଁ, ମୁଁ ଦନେଇ ଦାସ।
ତମକୁ ଆମ ଦୁଇ ଜଣଙ୍କ ନିୟମ, ସତ ସତ ସ୍ୱୀକାର କର, ତମେ ଦନେଇ ଦାସ ନୁହଁ, ତମେ ହଉଛ କହ୍ନେଇ ଦାସ।
ନା ନା ନା।
ହଁ ହଁ ହଁ, ମୁଁ ରଙ୍ଗ ନାଗରୀ, ତମେ ହଉଛ ମୋ ରଙ୍ଗ ନାଗର। ଇଏ ଶଙ୍ଖା ସିନ୍ଦୁର ତମେ ମତେ ଦେଇ ରଙ୍ଗୀନ କରିଛ, ଇଏ ରଙ୍ଗ ନାଗରୀ ବେଶରେ ତମେ ମତେ ସଜେଇ ଦେଇଛ। ତମକୁ ମୋ ଶଙ୍ଖା ସିନ୍ଦୁରର ରାଣ। କହିଦିଅ, କହିଦିଅ ମୋ ରଙ୍ଗ ନାଗର, ମୁଁ ତମ ରଙ୍ଗ ନାଗରୀ।
ଆଖି ଆଇନାରେ ଧରା ପଡ଼ିଗଲା ଆଜି ସେଇ ଚିହ୍ନ ମୁହଁ। ମନ ନଈ ସାରା ଭରିଗଲା ପୁଣି ପ୍ରୀତିର ଉଜାଣି ସୁଅ। ହୃଦୟକୁ ଆଜି ମିଳିଲା ନିଶ୍ୱାସ, ସପନକୁ ଆଜି ମିଳିଲା ବିଶ୍ୱାସ। ହୃଦୟକୁ ଆଜି ମିଳିଲା ନିଶ୍ୱାସ, ସପନକୁ ଆଜି ମିଳିଲା ବିଶ୍ୱାସ। ତଥାପି ଲାଗୁଛି ଅଧୁରା ସେ ରଙ୍ଗ, ତଥାପି ଲାଗୁଛି ଅଧୁରା ସେ ରଙ୍ଗ, ଏ ଯାଇ ଆସିନି ଫେରି। ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି ରଙ୍ଗ ନାଗରୀ, ରଙ୍ଗ ଲଗେଇଛି ରଙ୍ଗ ନାଗରୀ, ରଙ୍ଗ ଲଗେଇଛି ରଙ୍ଗ।
ସ୍ୱାମୀଙ୍କ ଘର ତ ତମ ପାଇଁ ବୈକୁଣ୍ଠପୁର ନା?
କାହାନ୍ତି ମୋ ସ୍ୱାମୀ? କୋଉଠୁ ପାଇବି ତାଙ୍କୁ ମୁଁ?
ଦେଖ, ତମେ ଯାହାଙ୍କୁ ବିବାହ କରିଛ ସେଇ ତ ତମ ସ୍ୱାମୀ ନା?
କିନ୍ତୁ ମୋ ସ୍ୱାମୀ ତ କହ୍ନେଇ ଦାସ। ଗୋପନରେ ବିବାହ କରିଛି ବୋଲି ସେ ଆଜି ସମସ୍ତଙ୍କ ସାମ୍ନାରେ ମୋତେ ଫାଙ୍କି ଦଉଛନ୍ତି। ଏବେ ତମେ କୁହ, କ'ଣ କରିବି ମୁଁ? କେମିତି ପାଇବି ମୋ ସ୍ୱାମୀକୁ? ମୁଁ କେମିତି ପାଇବି? କେମିତି?
କ'ଣ କହିଲ? ତମେ କହ୍ନେଇ ଦାସର ସ୍ତ୍ରୀ?
ମୁଁ କହ୍ନେଇ ଦାସର ସ୍ତ୍ରୀ, ଏ କଥାଟା ସୂର୍ଯ୍ୟଚନ୍ଦ୍ର ପରି ସତ୍ୟ।
କିନ୍ତୁ କେମିତି ଏହା ସମ୍ଭବ? କହ୍ନେଇ ଦାସ ତ ମୂର୍ଖଟିଏ।
କିନ୍ତୁ ଜ୍ଞାନର ଯୁଦ୍ଧରେ ସେ ମୋତେ ପରାସ୍ତ କରିଛନ୍ତି, ଆଉ ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଆମ ବିବାହକୁ ଗୋପନ ରଖାଯାଇଛି ଏ ସମାଜ ଠାରୁ।
ନାଇଁ, ମୁଁ ଆଉ କିଛି ପଚାରି ପାରିବିନି, କିଛି ପଚାରି।
ଏବେ ମୁଁ ଠିକ୍ ବୁଝିପାରିଲି ସେଦିନ ତମେ କ'ଣ ପାଇଁ ଥାନାକୁ ଯାଇ କହ୍ନେଇ ଦାସକୁ ମୁକୁଳେଇ ଆଣିଥିଲ।
ମୁଁ କିନ୍ତୁ ଆଜି ଭାରି ଖୁସି, ତମେ ମୋ ଭାଉଜ ହେଇଗଲ। ଏ କାହ୍ନୁ ଭାଇ, ଏଇ କାହିଁକି ଆଉ ମନ ଉଣା କରୁଛୁ? ଭାବୁଛୁ କି ଭଲ ପାଉଥିଲି ବୋଲି ତୋ ଉପରେ ଦାଉ ସାଧିବି? ନାଇଁ କାହ୍ନୁ ଭାଇ, ନାଇଁ, ମୁଁ ତ ଅନ୍ୟର ଉଚ୍ଚିଷ୍ଟା। ତୋ ଭଳି ଦେବତାର ପାଦ ପୂଜା ପାଇଁ ମୁଁ ତ ଅଯୋଗ୍ୟା।
ମୋ ଭିତରେ ବି ତମ ପ୍ରତି କିଛି ଭଲ ପାଇବା ସୃଷ୍ଟି ହେଇଥିଲା, ମାତ୍ର ସେତେବେଳକୁ ତମେ ଅନ୍ୟ କାହାକୁ ହୃଦୟର ରାଣୀ କରିସାରିଥିଲ। ମୁଁ ବା ତମକୁ ପାଇପାରିଥାନ୍ତି କେମିତି? କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା କହ୍ନେଇ ଦାସର ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ।
ହେ ଭଗବାନ, ଆରେ କାହିଁକି ଯେ ତମେ ମାନେ ଏମିତି ପାଗଳିଙ୍କ ପରି ପ୍ରଳାପ କରୁଛ? କାହିଁକି ଜଣେ ଅପରିଚିତ ପୁରୁଷ ପାଖରେ ନିଜ ପ୍ରେମକୁ ଅର୍ପଣ କରି ତମେ ନିଜେ ନିଜକୁ ବଦନାମ କରୁଛ? ମୁଁ କିଛି ବୁଝିପାରୁନି। ଦେଖ, ମୁଁ କହ୍ନେଇ ଦାସ ନୁହଁ କି କେବେ କହ୍ନେଇ ଦାସ ହେଇପାରିବିନି।
ତାହେଲେ ମୋ ବିଶ୍ୱାସ, ମୋ ଭରସାର ପ୍ରତୀକ ଏଇ ଶଙ୍ଖା ସିନ୍ଦୁର ରାଣ ଖାଇ ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି, ଖାଲି ଥରୁଟିଏ ଥରୁଟିଏ ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଦିଅ ତମେ କହ୍ନେଇ ଦାସ ନୁହଁ, ତମେ ହେଉଛ ଦନେଇ ଦାସ ବୋଲି। ସତ କହୁଛି, ମୁଁ କିଛି କହିବିନି, ଚୁପଚାପ ଏଠୁ ଚାଲିଯିବି, ଚାଲିଯିବି ମୁଁ। ଆଉ ଠିଆ ହେଲ କାହିଁକି? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହିଦିଅ, କହିଦିଅ ତମେ କହ୍ନେଇ ଦାସ ନୁହଁ, ତମେ ହେଉଛ ଦନେଇ ଦାସ। ଏମିତି ଭାବୁଛ କ'ଣ? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହିଦିଅ ତମେ କହ୍ନେଇ ଦାସ ନୁହଁ, ତମେ ହେଉଛ ଦନେଇ ଦାସ।
ହଁ, ମୁଁ କହିଦେବି।